ପୁରୀରେ ପୋଷା ବିଲେଇ ଚୋରି ନେଇ ସମୁଦ୍ରକୂଳ ଥାନାରେ ଅଭିଯୋଗ। ସମ୍ପର୍କୀୟାଙ୍କ ନାଁରେ ଏତଲା ଦେଲେ ଦୁଇ ଭଉଣୀ। କହିଲେ ବିଲେଇ ମାଗିବାରୁ ମାରିଦେବାକୁ ଧମକ ଦେଉଛନ୍ତି ଅଭିଯୁକ୍ତା। ଅନଲାଇନ ପାଠପଢ଼ା ଉପରେ ଗୁରୁତ୍ୱ। ରାଜ୍ୟର 101 ଉତ୍କର୍ଷ ବିଦ୍ୟାଳୟ, 30 ଯୁକ୍ତ 2 କଲେଜ ଶିକ୍ଷକଙ୍କୁ ମିଳିବ ତାଲିମ। 4 ତାରିଖରୁ 5 ଦିନ ଧରି ଦିଆଯିବ ଟ୍ରେନିଂ। ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଦିନେ ଦୁଇ ଦିନ ଭିତରେ ଯୁକ୍ତ 2 ଆଡମିସନ ପାଇଁ ବାହାରିବ ବିଜ୍ଞପ୍ତି। ଭଦ୍ରକ ବ୍ଲକ ରାଜୁଆଳି ବିନ୍ଧା ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମହିଳା ଗ୍ରୁପ ଋଣ ସୁଝି ନ ପାରି ହାରିଲେ ଜୀବନ। ଋଣ ପରିଶୋଧ ପାଇଁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଚାପ ପକାଉଥିବା ଅଭିଯୋଗ। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ 4 ମୃତ ପରେ ଜିଲ୍ଲାରେ 100 ଟପିଲା ମୃତ୍ୟୁ ସଂଖ୍ୟା। ଖୋର୍ଦ୍ଧାରୁ 3, ଯାଜପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ। କଳାହାଣ୍ଡିରେ ପ୍ରଥମ ଜୀବନ ନେଲା ଭାଇରସ। ଆଜି 29 ଜିଲ୍ଲାରୁ 1434 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 889, ଲୋକାଲ କେସ୍ 545। ଗଞ୍ଜାମରୁ ସର୍ବାଧିକ 320, ଖୋର୍ଦ୍ଧାରୁ 218 ଜଣ ସଂକ୍ରମିତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 34,913କୁ ବୃଦ୍ଧି। ଏବଂ ମହାକାଶରୁ ଚନ୍ଦ୍ରାୟନ 2କୁ ନେଇ ପୁଣି ସୃଷ୍ଟି ହେଲା ନୂଆ ଆଶା। ଚେନ୍ନାଇର ସନ୍ମୁଗମଙ୍କ ଦାବି, ପ୍ରଜ୍ଞାନ ରୋଭର ଠିକ୍ ଅଛି। ନାସାର ଚିତ୍ରରୁ ମିଳିଛି ସୁରାକ।